ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖିବା ଆମର ଆଜି କ'ଣ ହେଉଛି। ମୁଁ ତ ଆଜି ଝିଅର ଚୁଟି ପକାଉଛି। ହଁ, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆମର ତ ଆଜି ଝିଅର ଚୁଟି ପଡ଼ୁଛି। ଆମର ଏଠି କ୍ଷୀରି ବସିଯାଇଛି ଆଉ ଏଠି ମଟର ଆଳୁ ସିଝା ହେଉଛି, ଘୁଗୁନି ହେବ। ଏଠି ଇଟିଲି କରିବା ପାଇଁ ମୁଁ ଆଣ ବାଟିକି ରଖିଦେଇଛି। ଚାଲନ୍ତୁ, ଠାକୁରଟା ଟିକେ ଫୁଲ କିଣିକି ମୁଁ ଆଜି ନେଇ ଆସିଛି ଆଉ ଠାକୁରଟା ଟିକେ ସଜେଇଦେବା। ସଜେଇ ଦେଇ ସାରିଲା ପରେ ଝିଅ ତ ସେପଟରେ ନଣ୍ଡା ହେଉଛି। ହେଇସାରିଲା ପରେ ତାପରେ ତାକୁ ଗାଧେଇ ପାଧେଇ ଦେଇକି ଟିକେ ଠାକୁର କତିରେ ତାକୁ ଟିକେ ଜୁହାର କରିବା। ଭୋଗରାଗ ଦେଇକି ତାକୁ ଟିକେ ମନ୍ଦିର ନେଇକି ଯିମି, ତାକୁ ଟିକେ ଜୁହାର କରେଇକି ନେଇକି ଆସିମି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୋ ଝିଅ ନଣ୍ଡା ହେଉଛି ରେ, ମୋ ଝିଅ ନଣ୍ଡା ହେଉଛି।
ଭିଡ଼ିଓଟା ଗଲା ସେତେବେଳେ ଆସିବ।
ସେ ଜମା ବି ଦେଖଉନି କେମିତି ହଉଛି। ମୁଁ ଏଠି ଠାକୁର ସଜେଇ ଦେଇଛି। ଯେତିକି ଫୁଲ ଆସିଥିଲା ଗୋଟେ ଗୋଟେ ସବୁ ଠାକୁର କତିରେ ଦେଇ ଦେଇଛି। ତାପରେ ଝିଅ ଗାଧେଇ ପାଧେଇ ସାରିଲା ପରେ ଯାଇକି ଭୋଗ ଦେବା।
ହ୍ୟାଲୋ, ହେଇ ରହିଲୁ, ଏଇ ଏଇ ଏଇ, ହ୍ୟାଲୋ, ହଁ କହୁନ। ଏଇ।
ଲଣ୍ଡା ହେଇକି ଗାଧେଇ ପାଧେଇକି ଆସିକି ଶୋଇ ପଡ଼ିଲା। ବହୁତ କଷ୍ଟରେ ଆମେ ତାକୁ ଏତିକି ନଣ୍ଡା କରିଛୁ। ମୋ ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି। ମୋ ଝିଅ କିନ୍ତୁ ଶୋଇ ପଡ଼ିଛି। ଆସିନାହାନ୍ତି, କ'ଣ କରୁଛନ୍ତି? କାଇଁ ହଉଛି ନା ଦେଖ। ହଁ, କ୍ଷୀରିଟା ବସିଛି, ମୁଁ କିନ୍ତୁ ହେଇନାହିଁ। ମୁଁ ସବୁ ପୂଜା ପୂଜି ସାରିକି ତାକୁ ନେଇକି ଆସିଛି କାଢ଼ିକି ଆଉ ତା ମୁହଁ ଦେଖାଯାଉଛି।
ଏଇ।
ନେ ଟିକେ କ୍ୟାମେରାଟା ଦେଖିବୁ ଆମ ରୋଷେଇ ଘରେ କ'ଣ ହଉଛି। ରୁହ ଟିକେ, ମୁଁ ଏଠି କ୍ୟାମେରାଟା ଧରୁଛି। ମୋ ଝିଅର ଇଏ କ୍ଷୀରି ଚଟା। ମୋ ଝିଅ ଷ୍ଟିଲ୍ ଚାମଚ, ଷ୍ଟିଲ୍ ଥାଳିଆରେ କ୍ଷୀରି ଖାଉଛି। ତାର ଆସିବା କଥା ଗୋଟେ ଇଏ ଆଉ ହଠାତ୍ ଆସିପାରିଲାନି, ଆଉ କ'ଣ କରିବା, ଖାଇଦେଲି।
ଯା।
ତଳେ ବସ, ତଳେ ବସ, ତଳେ ବସ।
ଯା, ବହୁତ ଖାଇଲୁ। ହଁ, ଏଇଟା ଧର, ତାକୁ ଆଗକୁ ଧର, ଏଇଟା ଧର, ମୁଣ୍ଡ ବଡ ମୁଣ୍ଡ।
ନାଇଁ ନାଇଁ, ପଛରେ ପଛରେ ସେ ଲୁଗାପଟା ସବୁ କାଢ଼ିକିରି ପୁରା କାଣ୍ଡି କରି ପକେଇଛନ୍ତି।
ହଁ, ବସ।
ଆ ପା ପା ପା।
କଣ ହେଲା? ଓ କାରଣ ପଣା କରିବା ନା
ଆଣିଲାନି କିଛି। କେତେ ଜଣ ଅଛ, କଣ ଏମିତି ପଣା ଗୋଟେ କଲାନି, ପଣା ସଂକ୍ରାନ୍ତି
ସରୁ ଜାଣ।
କେତେ ଏଇନା ସରିବ ସବୁ ଅଛି।
ପିଲା ଦିଟା ଅଛନ୍ତି, ହେଇଗଲା।
ଖା ଖା। ଘୁରି ଘୁରି ଡୁଡୁଲ ଟିକେ ଅନା। ଏଇଟା ତ ତାର ଖେଳା ଭଳିଆ ଦେଖାଯାଉଛି।
ହଁ, ପକା ଦବ।
କେବଳ ସେଇ ବୁଢୀ
ସେ ପଠାଣ।
ଟକଟକ ହେଇଯିବ ନା ସେଟା ତ ସେ ଖ୍ରୀଷ୍ଟିଆନଟା ସେ ନା ଯୋଉ ହିନ୍ଦୁଟା ସେ ବନେଇଦବ, ଆମେ ଖାଇଦବା।
ନା, ସେ
ସିଏ କୋଉଦିନ ଦିଏ ସେ ବର୍ଷ ଥରେ ସେଇ ଦବ।
ହଁ, ଦି ତିନି ଥର ଦିଏ ନା।
କଣ ସେ ପୁଙ୍ଗଲ ଦିଏ ପା, ଆଉ ଯୋଉ ଦୀପାବଳି ଦିଏ, ଆଉ କୋଉଦିନ ଦିଏ?
ସେଇ ଯୋଉ 2 ଥର ଦେଲେ ବି ଖାଆନ୍ତି ନା ଆଉ।
କିଏ ଖାଏ?
ମୁଁ ଖାଆନ୍ତି କଣ?
ଆଉ ଏ ଦି ଜଣ ତ ଆମେ ଖାଆନ୍ତି, ଆଉ କିଏ ଖାଏ? ଥରେ ବିରିୟାନୀ କଣ ସେ ଚାଉମିନ ଭଳିଆ ଏଡେ ଏଡେ ମୋଟା, ଏଡ଼ିକି ଏଡ଼ିକି।
ସିମାଇ।
ନା, ଚାଉମିନ ଭଳିଆ।
କ୍ଷୀରରେ ଗୋଳେଇ ଖାଆନ୍ତି।
ନା, ଚାଉମିନ ଟାଇପର ବନା ହେଇଥିଲା।
ହଁ, ନା, ସେଇ ଧଳା ଧଳା ନା ସେଇ କ୍ଷୀରରେ ତାକୁ ଚିନି ପକେଇ ଖାଆନ୍ତି ସେଇଆ।
ମୁଢି ଦେଇଥିଲା ଯୋଉ ଆମ ଯୋଉ
ତମର ଥରେ ଆଣିଥିଲେ, ମୁଁ ଖାଇନି ସେଇଠୁ।
ହଁ, ସେଇଟା ଇଏ।
ସିଟୁକୁ ଟିକେ ଦେଖାନି, ତା ବୋଉ ଦେଖିବ। ଆଉ କ୍ଷୀରି କେତେବେଳେ ଖିଆ ହବ?
ଟାଟି ଗୋଟେ
ତାଟିଆ କୋଉଠି ହେଲା? ସବୁ ତ ଏଇଠି ଆଉ।
ଭଣ୍ଡାର ଡାଇବେଟିସ୍ ଖାଇବେନି, ବୁଝିଲ? ସେ ସିଟୁକୁ ଡାଇବେଟିସ୍ ଖାଇବନି କ୍ଷୀରି ମିଠା। ଟିକେ ଟିକେ ବାଡ଼େଇ ଦବୁ ଆଉ ଯାହା ରାତି ଟିକେ ଟିକେ ଶୋଇ ପିଇ ଦେଇ ଶୋଇ ପଡ଼ିବି ଆଉ, ବୁଝିଲ ନା? କାଲି ପଳେଇ।